ଗଞ୍ଜାମ ଜ଼ିଲ୍ଲାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ, ଚାଷୀ ଅର୍ଥନୀତିର ମେରୁଦଣ୍ଡ। ଗଞ୍ଜାମ ଓ ଗଜପତି ଦୁଗ୍ଧ ଚାଷୀଙ୍କୁ ବକେୟା 68 ଲକ୍ଷ ପ୍ରଦାନ। ଗଞ୍ଜାମ ଜ଼ିଲ୍ଲାରେ ଦୁଗ୍ଧର ଘୋର ଅଭାବ ରହିଛି। ଜିଲ୍ଲାରେ ଦୈନିକ ପ୍ରାୟ 40,000 ଲିଟର ଦୁଗ୍ଧର ଆବଶ୍ୟକତା ରହିଥିବା ବେଳେ ଉତ୍ପାଦନ ହେଉଛି ମାତ୍ର 7ରୁ 8 ହଜାର ଲିଟର। ଅବଶିଷ୍ଟ ଦୁଗ୍ଧ ଅନ୍ୟ ଜିଲ୍ଲାରୁ ଆସୁଛି। ସରକାର ଦୁଗ୍ଧ ସଂଗ୍ରହ ବୃଦ୍ଧି ପାଇଁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରାଯାଇଛି। ଚାଷୀଙ୍କୁ ପ୍ରୋତ୍ସାହନ ପ୍ରଦାନ ଏହାର ମୁଖ୍ୟ ଲକ୍ଷ୍ୟ। ଓମ୍ଫେଡ୍ ଏ ଦିଗରେ କାର୍ଯ୍ୟ କରୁଛି। ବର୍ତ୍ତମାନ ଜିଲ୍ଲାରେ 127ଟି ସମବାୟ ସମିତି କାର୍ଯ୍ୟକ୍ଷମ ଥିବାବେଳେ ଅନେକ ସମିତି ଅଚଳ ହୋଇପଡ଼ିଛି। ମୋଟ 148ଟି ଗ୍ରାମ ପଞ୍ଚାୟତରୁ ଓମ୍ଫେଡ୍ ଦୁଗ୍ଧ ସଂଗ୍ରହ କରୁଛି। ଅଚଳ ସମିତିଗୁଡ଼ିକୁ ପୁନଃ ସଂଗଠିତ କରାଯିବ। ଆଗାମୀ 3 ବର୍ଷ ମଧ୍ୟରେ ଅତିରିକ୍ତ 157ଟି ସମବାୟ ସମିତି ଗଠନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦୁଗ୍ଧ ଉତ୍ପାଦନ ଦୈନିକ 15,000 ଲିଟରକୁ ବୃଦ୍ଧି କରିବା ପାଇଁ ଯୋଜନା ରହିଛି ବୋଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ବ୍ରହ୍ମପୁର ମହାନଗର ନିଗମର ନୂତନ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଗୋ ଆହେଡ୍ ଲେଟର ବା କାର୍ଯ୍ୟ ଆଗେଇ ନେବା ପାଇଁ ପତ୍ର ପ୍ରଦାନ ବଣ୍ଟନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ମଲ୍ଲିକ ଉପରୋକ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ରହ୍ମପୁରରେ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର ରହିଛି। ଦୈନିକ 50,000 ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ହେବାର କ୍ଷମତା ମଧ୍ୟ ରହିଛି ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 50 ଜଣଙ୍କୁ ପତ୍ର ପ୍ରଦାନ କରାଯାଇଥିଲା। ଚିକିଟି ବିଧାୟକ ମନୋରଞ୍ଜନ ନଦିଆ ସାମନ୍ତରା, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଓମ୍ଫେଡ୍ର ସଭାପତି କିଶୋର ଚନ୍ଦ୍ର ପ୍ରଧାନୀ, ଓମ୍ଫେଡ୍ର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସମେତ ଓମ୍ଫେଡ୍ର ଅଧିକାରୀ ଏବଂ ଗଞ୍ଜାମ ଗଜପତି ଜିଲ୍ଲାର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ଚାଷୀଙ୍କୁ ଦୁଗ୍ଧର ଗୁଣବତ୍ତା ମାପିବା ପାଇଁ ଅତ୍ୟାଧୁନିକ ଯନ୍ତ୍ର କ୍ରୟ ବାବଦରେ ଜିଲ୍ଲାପାଳ ଶ୍ରୀ ପରିଡ଼ା 45 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେଭଳି ଗଞ୍ଜାମ ଗଜପତି ଜିଲ୍ଲାର ଓମ୍ଫେଡ୍ ଦୁଗ୍ଧ ଚାଷୀମାନଙ୍କୁ ଦୁଗ୍ଧ ବିଲ୍ ବାବଦକୁ ବିଭାଗୀୟ ମନ୍ତ୍ରୀ 68 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଧନ୍ୟବାଦ ଦେଇଥିଲେ।
43 କୋଟି, 23 କୋଟି ଟଙ୍କାର ବଜେଟ୍ ଥିଲା। ତେଣୁ ଆମେ ଯେତେ ଲୋକ ଏଥିରେ ଆପ୍ଲାଏ କରିବେ, ଯେତେ ଯୋଗ୍ୟ ହିତାଧିକାରୀ, ଆମେ ସମସ୍ତଙ୍କୁ ଦେବାର ଆମର ବ୍ୟବସ୍ଥା, ଏଇ ସରକାର ବ୍ୟବସ୍ଥା କରାଯାଇଛି।
ପୂର୍ବ ସରକାରରେ ରହିଥିଲେ ଚାଷୀମାନଙ୍କ
ଗୋ ଚାଲାଣ ଯେଉଁ ହେଉଛି, ତାକୁ ରୋକିବା ପାଇଁ ସାର୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଗୋ ଅଧିନିୟମ ରହିଛି। ଗୋହତ୍ୟା ଯେଉଁ କରୁଛନ୍ତି, ଯେଉଁମାନେ ଗୋଚାଲାଣ କରୁଛନ୍ତି, ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡବିଧାନ କରାଯାଉଛି, ଯେଉଁଟାକି ଆମ ନଜିରେ ଆସୁଛି। ସେମାନଙ୍କୁ ରିକଭରି କରାଯାଉଛି, ଗୋଶାଳାରେ ଛଡ଼ାଯାଉଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।
ସାର୍, ଯେଉଁ ପ୍ରକାର ଗାଈ ଏଗୁଡ଼ା ଗୋପାଳନରୁ ଚାଷୀ ବିମୁଖ ହେଉଥିଲେ ସାର୍, ଏଇ ଯେଉଁ ଯୋଜନା ଦ୍ୱାରା ଚାଷୀ ଅଧିକ ଉପକୃତ ହେବେ?
ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବେ। ଏଇ ଯୋଜନା ତ କେବଳ ଚାଷୀମାନଙ୍କ ପାଇଁ ଏବଂ ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଚାଷ କାର୍ଯ୍ୟ କରୁଛନ୍ତି ପ୍ରକୃତ, ସେମାନଙ୍କୁ ଏଥିରେ ଅର୍ଥ ଆଗରେ ତାଙ୍କର ସ୍ୱାବଲମ୍ବୀ ଆହୁରି ହେବେ। ଦେଖନ୍ତୁ, ଚାଷ କରିବେ, ଏଥିରେ ଗୋପାଳନ କରିବେ, ମତ୍ସ୍ୟ ଚାଷ କରିବେ, ଛେଳି ଚାଷ କରିବେ, ମଇଁଷି ଚାଷ କରିବେ, ଅର୍ଥାତ୍ ଅର୍ଥନୈତିକ ଅଭିବୃଦ୍ଧି ହେବ। ଅର୍ଥନୈତିକ ଅଭିବୃଦ୍ଧି ହେଲେ ଦେଶର ବା ରାଜ୍ୟର ବିକାଶ ହୋଇପାରିବ ଏବଂ ପ୍ରକୃତ ଯେଉଁ ସବସିଡ଼ିଟା ଚାଷୀ ପାଖରେ ପହଞ୍ଚି ପାରିବ, ତାର ଯେଉଁ ହିତାଧିକାରୀ ଚାଷୀ ପ୍ରକୃତ ହେଇପାରିବ। ଏଇ ଦିଗରେ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି।
ସହରରେ ପଡ଼ିଆର ଅଭାବ ରହୁଛି, ଗାଈମାନେ ରାସ୍ତା ଲଗାଉଛନ୍ତି, ସେ ଉପରେ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ତ ପ୍ରଶ୍ନ ପଚାରୁଛନ୍ତି ଗାଈମାନେ, ମୁଁ ଆପଣଙ୍କୁ ଗୋଶାଳା ଯୋଜନା କହିଲି। ସରକାରଙ୍କ ବର୍ତ୍ତମାନ ଗୋଶାଳା କରିବା ପାଇଁ ପ୍ରୋତ୍ସାହନ କରାଯାଉଛି। 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଶାଳାକୁ ପ୍ରୋତ୍ସାହନ କରାଯାଉଛି ଏବଂ ଗୋଟିଏ ଗାଈକୁ ଖାଇବା ପିଇବା ପାଇଁ, ପାଳିବା ପାଇଁ ମଧ୍ୟ 20,000 ଟଙ୍କା ବାର୍ଷିକ ଦିଆଯାଉଛି। ତେଣୁ ଯୁବକମାନଙ୍କୁ, ଲୋକମାନଙ୍କୁ ଆମେ ଆହ୍ୱାନ କରିବା, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନକୁ, ସେମାନେ ଗୋଶାଳା କରନ୍ତୁ, ଗୋମାତାର ସେବା କରନ୍ତୁ। ସରକାର ସବୁ ପ୍ରକାର ପ୍ରୋତ୍ସାହନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ପାଣି ଅଛି କି ନାହିଁ କି କିଛି ଆଡଲ୍ଟ୍ରେସନ୍ ଅଛି, ରିଅଲ୍ ଟାଇମ୍ ରିପୋର୍ଟ ତାଙ୍କ ପାଖରେ ଯିବ। ଏହା ସହିତ ସେ ଦିନର ଯେ କ୍ଷୀରର କେତେ ଟଙ୍କା ପାଇବେ, ସପୋଜ 10 ଲିଟର ଦେଲେ ତ 10 ଲିଟରର କେତେ ଟଙ୍କା ପାଇବେ, ଇମିଡ଼ିଏଟଲି ଚାଷୀମାନେ ଯାଇପାରିବେ, ମାନେ କିଏ ତାଙ୍କୁ ଠକାଇ ପାରିବେ ନାହିଁ। ତ ଏକ ଟ୍ରାନ୍ସପରେନ୍ସି ସହିତ ଓମ୍ଫେଡ୍ ଏବେ ଆଗାମୀ ଦିନରେ କାମ କରିବ।
ବ୍ରହ୍ମପୁରରେ କ୍ଷୀର ଟିକେ ସାର୍ କମୁଛି, ଯୋଉଟାକି ଲୋକଙ୍କ
ନା, ଏବେ ବଢ଼ିବ। ଆପଣ ଦେଖିବେ, ଲାଷ୍ଟ ଇୟର ଆମେ କିଣିଥିଲୁ, ହାରାହାରି ଆମର ଆଭରେଜ 4000 ଲିଟର ଥିଲା, ଏବେ 8-9 ହଜାର ଆମର ଲିଟର ଆଭରେଜ ବଢ଼ିଛି। ମାନେ ସ୍ପିଡ କମ୍ ହେ, ବଟ୍ ବଢ଼ିଛି। ଏବେ ଦେଖନ୍ତୁ, ଜିଲ୍ଲାପାଳ ତାଙ୍କ ପୁରା ଟିମ୍।
ଏ ଯେଉଁ ଟେଷ୍ଟିଂ ମେସିନ୍ ଦେବା ପାଇଁ ବି ଆଜି ଆମେ ଦେଇଛୁ। ମାନେ ଏ ପୁରା ଟିମ୍ ୱାର୍କ ଗଞ୍ଜାମରେ ଦେଖିବାକୁ ମିଳୁଛି କି ଯାହା ଯୋଗୁଁ ନିଶ୍ଚୟ ଏ କ୍ଷୀର ବଢ଼ିବ ଆଉ ସେ ଓମଫେଡ଼ କିଣିବ ଏବଂ ଚାଷୀମାନେ ଉପକୃତ ହେବେ, କଷ୍ଟମର ମଧ୍ୟ କ୍ୱାଲିଟି କ୍ଷୀର ମିଳିବ।
ସମସ୍ୟା ଯେଉଁ ଥିଲା ଦୀର୍ଘ 2-3 ବର୍ଷ ହେଲା ଚାଷୀ ଠିକ୍ ପଇସା ପାଇନଥିଲେ।
ଏବେ ପ୍ରୋବ୍ଲେମ୍ ହେବ ନାହିଁ। ଓମଫେଡ଼ ମାନେ ଲାଷ୍ଟ ଇୟର ୱାନ୍ ଠାରୁ ଆପଣ ଦେଖିବେ, ରାଜ୍ୟ ସରକାର ସପୋର୍ଟରୁ ପାଖାପାଖି 65 କରୋଡ଼ ଆମେ ପାଇଛୁ, ଇନସେଣ୍ଟିଭ୍ ଟଙ୍କା ପାଇଛୁ, କାମଧେନୁ ସ୍କିମ୍ର ବେନିଫିଟ୍ ଆମେ ଚାଷୀମାନଙ୍କୁ ଦେଇପାରିଛୁ। ଏହା ସହିତ ଓମଫେଡ଼ ଯେଉଁ ଓଲ୍ଡ ପ୍ଲାଣ୍ଟ ଥିଲା ଏବଂ ବ୍ରହ୍ମପୁର ପ୍ଲାଣ୍ଟ ଆମେ କହିବୁ, ଏହାର ମରାମତି ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଟଙ୍କା ଦେଇଛି। ତ ଏହାଦ୍ୱାରା ଇଫିସିଏନ୍ସି ବଢ଼ୁଛି और ଏକ ଯେଉଁ ଓମଫେଡ଼ର ମାନେ ପ୍ରୋଗ୍ରେସ୍ ଅଛି, ତାକୁ ଏବେ ଆମେ ଆଗାମୀ ଦିନରେ ଆହୁରି ବଢ଼ାଇବା ପାଇଁ କାମ କରିବୁ। ନାଇଁ, ତା ଉପରେ ମୁଁ କିଛି କହିବି ନାହିଁ। ଏକ ସଂଗଠନ ହିସାବରେ ଆମେ ଯେଉଁ କାମ କରିବା ପାଇଁ ଯାଉଛୁ as a team work in OMFED, ତାକୁ ନିଶ୍ଚୟ ମୁଁ କହିବି କି ରାଜ୍ୟ ସରକାର ସପୋର୍ଟରୁ ଆଗାମୀ ଦିନରେ ଆମେ କାମ କରିବୁ।
ସବୁଠୁ ଗଞ୍ଜାମ ଜିଲ୍ଲା ହେଉଛି ବଡ଼ ଜିଲ୍ଲା, ଯେହେତୁ କି ଚାଷୀ ବହୁଳ ଅଞ୍ଚଳ। ମୁଁ ମଧ୍ୟ ଗୋଟେ କୋଶ୍ଚିନ୍ ମଧ୍ୟ ରଖିଛି, ରାଜ୍ୟ ସରକାରଙ୍କ ଠାରୁ ଗୋଟେ ଆପ୍ରୋଚ୍ କରିଛି ଯେ ଆମ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଏଗ୍ରିକଲଚର ୟୁନିଭର୍ସିଟି, ଚାଷୀ ମହାବିଦ୍ୟାଳୟ ଖୋଲାଯିବା ପାଇଁ ମୁଁ ରାଜ୍ୟ ସରକାର ଠାରେ ଆଗ୍ରହ ରଖିଛି। ତ ଆଶା ରଖୁଛି ନିଶ୍ଚିତ ଭାବରେ ଏହା ଉପରେ ସମସ୍ତ ଗଞ୍ଜାମବାସୀଙ୍କର ମତ ଭଲ ଥିବ ଆଉ ସମସ୍ତେ ମିଳିମିଶି ଆମ ଜିଲ୍ଲାରେ କିପରି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ହେଇପାରିବ, ସେଥିପ୍ରତି ମୁଁ ମଧ୍ୟ ବିଧାନସଭାରେ କୋଶ୍ଚିନ୍ ରଖିଛି। ତ ରାଜ୍ୟ ସରକାର ଠାରୁ କ'ଣ ଉତ୍ତର ଆସୁଛି, ତାପରେ ଆଗକୁ ପଦକ୍ଷେପ ନିଆଯିବ।
ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ତଥା ଆମର ଏ ଯେଉଁ ପ୍ରୋତ୍ସାହନ ରାଶି ବଣ୍ଟନ କାର୍ଯ୍ୟକ୍ରମ ଆଜି ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା ଯେ ପୁରା ମିଲ୍କ ପ୍ରୋକ୍ୟୁରମେଣ୍ଟ ଯେଉଁ ତାର ସାଇକେଲ ଅଛି, ତାକୁ କେମିତି ଆମେ ବିଭିନ୍ନ ଜାଗାରେ ସୁଦୃଢ଼ କରିବା, ସେଥିରେ ଉନ୍ନତ ମାନର ଆମର ପଶୁ ସମ୍ପଦ କେମିତି ରହିବ, ଯେଉଁ ଦୁଗ୍ଧ ବାହାରୁଛି ତାର ଆମେ କେମିତି ମାନ ପରୀକ୍ଷା କରିବା, ତା ପାଇଁ ଅତ୍ୟାଧୁନିକ ଯେଉଁ ମେସିନ୍ ଗୁଡ଼ିକ ଆଜି ଆମେ ଡିଷ୍ଟ୍ରିବ୍ୟୁସନ୍ କରିଛୁ, ଆଗକୁ କେମିତି ଡିଷ୍ଟ୍ରିବ୍ୟୁସନ୍ କରିବା, ଷ୍ଟୋରେଜ୍ ଏବଂ ତାର ମାର୍କେଟିଂ, ଏସବୁ ଉପରେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ଆମେ ଆଜି ଆବଣ୍ଟନ କରିଥିଲୁ, ଆଗକୁ ମଧ୍ୟ କରିବା। ଜିଲ୍ଲା ପ୍ରଶାସନ ମଧ୍ୟ ୟାର ବିଭିନ୍ନ ସ୍ତରରେ ୟାକୁ ରିଭ୍ୟୁ କରୁଛି ଏବଂ କେମିତି ସବୁ ଅଞ୍ଚଳକୁ ଏ ସ୍କିମ୍ ପହଞ୍ଚି ପାରିବ ଆଉ କେମିତି ଭଲ ଭାବରେ ଆମେ ଏ ସ୍କିମ୍ଟିକୁ ଆଗକୁ ନେବା, ତା ଉପରେ ମଧ୍ୟ ଚର୍ଚ୍ଚା। Thank you.
ପର୍ଯ୍ୟନ୍ତ 5ଟା ବିଲ୍ ବାକି ରହିଥିଲା। ଯେତେବେଳେ ଆମେ କ୍ଷୀର ବନ୍ଦ କରିବୁ ଅମୁକ ସମୁକ ବୋଲି ଇଏ କରିବାରୁ ସେତେବେଳେ 2ଟା ପେମେଣ୍ଟ ଦେଇଥିଲେ, ଆଉ 3ଟା ପେମେଣ୍ଟ ଆଜି ଦେବେ ବୋଲି କହିଥିଲେ। ନା, ମିଳିନି, ଆଜି ମିଳିବ। ଗାଈ
କର୍ମଶାଳା ହେଇଛି, କ'ଣ କ'ଣ ଉପାଦାନ କହିଲେ, ତାପରେ କ'ଣ ଆପଣ?
ସାର୍ କହିଲେ, ଯେଉଁଟା ମନ୍ତ୍ରୀ ମହୋଦୟ ଯାହା କହିଲେ କାମଧେନୁ ଯୋଜନା ବିଷୟରେ, କାମଧେନୁ ଯୋଜନାରେ ଯେଉଁଟା ଚାଷୀଙ୍କୁ ମାନେ ଓମଫେଡ଼ ସହିତ ଜଡ଼ିତ, ଓମଫେଡ଼ ଯେଉଁମାନେ କ୍ଷୀର ଦେଉଛନ୍ତି ସେମାନଙ୍କୁ କାମଧେନୁ ଯୋଜନାରେ ଆମର ଗଜପତି ଜିଲ୍ଲାରେ ଉପକୃତ ହେଉନାହାନ୍ତି। ସବୁ ବିଶାଖା ଡାଇରୀ ଆଉ ହେରିଟେଜକୁ ସେମାନେ ଦେଉଛନ୍ତି। କୌଣସି ଗଜପତି ଜିଲ୍ଲାର ଓମଫେଡ଼ର ଚାଷୀ ଏପର୍ଯ୍ୟନ୍ତ ଉପକୃତ ହୋଇପାରିନାହାନ୍ତି। ଆମେ ଯାଇ ଯେତେବେଳେ ପଚାରିବୁ ଭିଏସ୍ ମାନଙ୍କୁ, ନା ଟାର୍ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ସାର୍ କହିଲେ ଏବେ ଏଇଠି ନୋ ଟାର୍ଗେଟ୍, ଯେତେ ଜଣ ଆପ୍ଲାଏ କଲେ ମଧ୍ୟ ସବୁ ଯାକ ବିଚାରକୁ ନିଆଯିବ ବୋଲି। କିନ୍ତୁ ସେଇଠି ଭିଏସ୍ ମାନେ କହୁଛନ୍ତି କେବଳ 10ଟା ଆସିଥିଲା, ଆଉ ଟାର୍ଗେଟ୍ ନାହିଁ।
ଏବେ ସରକାର ଚେଞ୍ଜ ହେଲେ କ'ଣ ଆପଣ ଆଶା କରୁଛନ୍ତି?
ହଁ, ଆମେ ତ ଆଶା କରିଛୁ ସରକାରଙ୍କର କୌଣସି ନୂଆ ନିୟମରେ ଚାଷୀ ଉପକୃତ ହେବେ ବୋଲି, କିନ୍ତୁ ଏ ଭିତରେ ମଧ୍ୟ କରପସନ୍ ହେଉଛି। ସେଥିପାଇଁ ସରକାର ସେମାନଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ ବୋଲି।